ବାରିପଦା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବରିଷ୍ଠ ନେତ୍ରୀ ସରୋଜିନୀ ହେମ୍ବ୍ରମଙ୍କୁ ବିଧାୟକ ପ୍ରାର୍ଥୀ କରିଛି ଦଳ। ଆଜି ସରୋଜିନୀ ହେମ୍ବ୍ରମଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2009 ନିର୍ବାଚନରେ ସରୋଜିନୀ ବାଙ୍ଗିରିପୋଷି ବିଧାନସଭା ଆସନରୁ ବିଜୟୀ ହୋଇଥିଲେ। ବୟନଶିଳ୍ପ ମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଉଥିଲେ। 2014ରେ ସେ ରାଜ୍ୟସଭାକୁ ଯାଇଥିଲେ। ବାରିପଦାରୁ କିଏ ବିଜେଡି ପ୍ରାର୍ଥୀ ହେବେ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆଜି ସରୋଜିନୀ ହେମ୍ବ୍ରମଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିରୁ ପ୍ରକାଶ ସୋରେନ ଏବଂ କଂଗ୍ରେସରୁ ଦଶରଥ ସିଂ କଂଗ୍ରେସରୁ ବାରିପଦା ପ୍ରାର୍ଥୀ ହୋଇଛନ୍ତି।
Srimati Sarojini Hembram will be our candidate, MLA candidate from Baripada.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବାରିପଦା ପାଇଁ ବିଜୁ ଜନତା ଦଳ ତରଫରୁ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ସରୋଜିନୀ ହେମ୍ବ୍ରମଙ୍କୁ ଏଠି ଦଳ ସୁଯୋଗ ଦେଇଛି ପୁଣି ଥରେ। ବର୍ତ୍ତମାନ ଯେ ପୂର୍ବରୁ ମଧ୍ୟ ସରୋଜିନୀ ସେହି ଅଞ୍ଚଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ପୁଣି ଥରେ ଏବେ ମଇଦାନକୁ ଓହ୍ଲାଇଛନ୍ତି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଆମେ କହିପାରିବା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ମହିଳା ସଶକ୍ତିକରଣ ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବାରିପଦା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି, ଜଣେ ମହିଳାଙ୍କୁ ହିଁ ସେ ପୁଣି ଥରେ ସୁଯୋଗ ଦେଇଛନ୍ତି ବାରିପଦା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ପ୍ରତିନିଧିତ୍ୱ କରିବା ପାଇଁ। ତେବେ ଆମେ କହିପାରିବା ଯେ ଦେଖନ୍ତୁ, ଯୋଉ ସରୋଜିନୀ ହେମ୍ବ୍ରମ ଯିଏ ଅଛନ୍ତି, ସେ ପୂର୍ବରୁ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ 2009 ମସିହାରେ ଏବଂ 2014 ମସିହାରେ ସେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ଏବଂ ପୁନର୍ବାର ସେ ଏବେ ବାରିପଦା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳରୁ। ତେବେ ବାରିପଦା ନିର୍ବାଚନ ମଣ୍ଡଳୀ ଯାହା କୁହାଯାଉଛି ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯେହେତୁ ସଦର ମହକୁମା ବାରିପଦା ରହୁଛି, ତେଣୁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ବାରିପଦା ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ବହୁତ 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 ବହୁ ମାତ୍ରାରେ ରହିଛି ଏହି ମୟୂରଭଞ୍ଜ ଜିଲ୍ଲାରେ। ଏବଂ ଏହି ବାରିପଦା ନିର୍ବାଚନ ମଣ୍ଡଳୀ ଯାହା ରହିଛି ତାହା ତ୍ରିମୁଖୀ ଲଢ଼େଇ ନିଶ୍ଚିତ ଭାବେ ଦେଖିବାକୁ ମିଳିବ। ଗୋଟେ ପଟେ ରହିଛି ବିଜେଡି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟପଟେ ରହିଛି କଂଗ୍ରେସ। ଏହି ତିନୋଟି ଦଳ ନିଶ୍ଚିତ ଭାବେ ଆମେ କହିପାରିବା ଏକ ପ୍ରକାର ତ୍ରିମୁଖୀ ଲଢ଼େଇ ବାରିପଦା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ। ଏବଂ ଆସନ୍ତାକାଲି ବିଜୁ ଜନତା ଦଳ ପକ୍ଷରୁ ଯୋଉ ପ୍ରାର୍ଥୀ ନାମାଙ୍କନ ପତ୍ର କରିବାର ଯୋଉ ଘୋଷଣା କରାଯାଇଥିଲା, କେବଳ ଅଟକି ରହିଥିଲା ଏଇ ବାରିପଦା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣାକୁ। ସବୁ ପ୍ରସ୍ତୁତି ପାଇଁ ଏଇଠାରେ ହିଁ ଅଟକି ରହିଥିଲା, କାହିଁକିନା ଯେହେତୁ ସେମାନେ ବାରିପଦା ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରିନଥିଲା ବର୍ତ୍ତମାନ ସୁଦ୍ଧା, ତେଣୁ ଏକ ପ୍ରକାର ସେଇ ସବୁ ପ୍ରସ୍ତୁତି ପାଇଁ ଅଟକି ରହିଥିଲା। ସେଇ ଗୋଟିଏ କାରଣ ପାଇଁ ସେମାନେ କାଲି ବହୁ ଆଡମ୍ବରର ସହକାରେ ନାମାଙ୍କନ ପତ୍ର ଦାଖଲ କରିବାକୁ ପ୍ରସ୍ତୁତି ହୋଇଥିଲେ। ତେବେ ଯେଉଁ ପ୍ରାର୍ଥୀ ଘୋଷଣା ହେଲା ତାପରେ ଏକ କର୍ମୀ ମହଲରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ସମସ୍ତେ ଏକ ପ୍ରକାର ଆସନ୍ତାକାଲି ଯେଉଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରାଯିବ, ଏକା ସାଙ୍ଗରେ ସମସ୍ତ ଲୋକସଭା ଓ ବିଧାନସଭା ଆସନରେ ପ୍ରାର୍ଥୀ ଦାଖଲ କରିବେ, ତ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଏକ ପ୍ରକାର ଆରମ୍ଭ କରିଦେଇଛନ୍ତି। ବାରିପଦା ନିର୍ବାଚନ ମଣ୍ଡଳୀ ହଉ କି ମୋରଡ଼ା ନିର୍ବାଚନ ମଣ୍ଡଳୀ ହଉ କି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ହଉ କି ମୟୂରଭଞ୍ଜ ଲୋକସଭା ହଉ, ସମସ୍ତ ପ୍ରାର୍ଥୀ ଏବଂ କର୍ମୀମାନେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ସେମାନେ ଆସନ୍ତାକାଲି ଏଠାରୁ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଯୋଉ ନିର୍ବାଚନର ମୟୂରଭଞ୍ଜ ଜିଲ୍ଲାର ଯେଉଁ ବିଜେଡିର ଗଡ଼ କୁହାଯାଉଥିଲା, ସେ ଯେଉଁ ବିଜୟ ଧାରା ଲାଗି ରହିଥିଲା, 9ଟି ଯାକ ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିଲେ ଏବଂ ଲୋକସଭା ମଧ୍ୟ ବିଜେଡି ଅକ୍ତିଆରରେ ଥିଲା। ତାହା ପୁନର୍ବାର ସେଇ ବିଜୟ ନାଟକ ଆଉଥରେ ପୁନର୍ବାର ବଜାୟ ରଖିବା ପାଇଁ ସେମାନେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ଏକ ପ୍ରକାର ସମସ୍ତ ପ୍ରକାର ସେମାନେ କାର୍ଯ୍ୟଶୈଳୀକୁ ପ୍ରସ୍ତୁତ କରିସାରିଛନ୍ତି, ଖସଡ଼ା ପ୍ରସ୍ତୁତ କରିସାରିଛନ୍ତି, କିଭଳି ଭାବେ ନିର୍ବାଚନ ରଣାଙ୍ଗନରେ ଉତରିବେ ଏବଂ କିଭଳି ଭାବେ ଏହି ନିର୍ବାଚନର ଫଳାଫଳ ତାଙ୍କରି ସପକ୍ଷରେ ଯିବ, ବିଜେଡି ସପକ୍ଷରେ ଯିବ ଏବଂ ସମସ୍ତ ପ୍ରାର୍ଥୀ ପ୍ରାୟ ବିଜୟୀ ହେବେ ବୋଲି ସେମାନେ ଆଶା ବାନ୍ଧିଛନ୍ତି ଏକ ପ୍ରକାର। ତେଣୁ ଆମେ କହିପାରିବା ଏକ ପ୍ରକାର କର୍ମୀମାନଙ୍କ ମହଲରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି।